ହଁ, ଆମ ପ୍ରଥମ ଚଳଚ୍ଚିତ୍ର ଆମର ଥିଲା ଜନରାତିର ସାଥୀ। ଜନରାତିର ସାଥୀ ରିଲିଜ୍ ସରିବା ପରେ ଆମେ ଚିନ୍ତା କରୁଥିଲୁ, ପୁଣି ଟିକେ ସେଇଟା ପୁରା କମର୍ସିଆଲ ଆଉ କାଳ୍ପନିକ କାହାଣୀ ଥିଲା। ଆମେ ଚିନ୍ତା କରୁଥିଲୁ ଆଉ କିଛି ଗୋଟେ ନୂଆ କ'ଣ କରିବା। ସେଇ ସମୟରେ ଆମେ ତୁଳା ବେହେରାଙ୍କ ବିଷୟ ଖବରକାଗଜରେ ପଢ଼ିଲୁ, ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ମହିଳା, ଯିଏକି ଭିକ୍ଷାବୃତ୍ତି କରି ଚଳନ୍ତି, କିନ୍ତୁ ମନ୍ଦିର କାମ ସମୟରେ ଯେଉଁ ମନ୍ଦିରରେ ଭିକ୍ଷାବୃତ୍ତି କରୁଥିଲେ ସେ ମନ୍ଦିରକୁ ନିଜର ସମସ୍ତ ସଞ୍ଚିତ ଅର୍ଥକୁ ଦାନ କରିଦେଇଥିଲେ। ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଆମେ ଯାଇକରି ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା କଲୁ, ଧୀରେ ଧୀରେ ତାଙ୍କ ବିଷୟରେ ଜାଣିଲୁ ଯେ ଏମିତି ସେ କେମିତି କରିପାରିଲେ। ସେ ଆମକୁ ଉତ୍ତର ଦେଲେ, କହିଲେ ଆରେ ଜଗନ୍ନାଥ ହିଁ ତ ମୋର କଥା ବୁଝୁଛନ୍ତି, ଆଉ ସିଏ ହିଁ ଏଠି ଯାହା କିଛି ମୁଁ ନେଇଛି ଏଇଠୁ ହିଁ ନେଇଛି, ତେଣୁ ସିଏ ମୋର କ'ଣ ହେବ, ସିଏ ତ ମୋର ସବୁ କିଛି। ତେଣୁ ସେଇଠି ତାଙ୍କୁ ବି ଦେଇଦେଲେ, ଏତେ କିଛି ବଡ଼ କଥା ନାହିଁ। ତାଙ୍କ ପାଇଁ ସେ ଯେଉଁ ଦାନ କରିଛନ୍ତି ଆମକୁ ଲାଗୁଛି ବଡ଼, ତାଙ୍କ ପାଇଁ କିଛି ବଡ଼ କଥା ନାହିଁ, କାରଣ ସିଏ ଏଥିରେ ସମ୍ପୂର୍ଣ୍ଣ ଭାବେ ନିର୍ଲିପ୍ତ ହୋଇଯାଇଛନ୍ତି। ସିଏ ଗୋଟେ ମାନେ ତ୍ୟାଗୀ ତପସ୍ୱୀର ଜୀବନଯାପନ କରୁଛନ୍ତି। ତେଣୁ ଆମେ ତାଙ୍କର ଏଭଳି ଉତ୍ତର ଶୁଣିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, ଅଭିଭୂତ ହୋଇଯାଇଥିଲୁ। ଆରେ ଜଣେ ସାଧାରଣ, ଆମେ ଯାହାକୁ ସାଧାରଣ ବୋଲି ଭାବୁଛେ, ତାଙ୍କ ଭିତରେ କେତେ ମହାନ ଚିନ୍ତାଧାରା ଅଛି। ତେଣୁ ଆମେ ପୁଣି ସେ ବିଷୟରେ ରିସର୍ଚ୍ଚ କଲୁ ଆଉ ସେଇ ସିନେମାକୁ ତାଙ୍କରି ଜୀବନ କାହାଣୀକୁ ନେଇକରି ଆମେ ସିନେମା କରିବୁ ବୋଲି ସେବେ ହିଁ 2024 ମସିହାରେ ହିଁ ସ୍ଥିର କଲୁ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ ସମ୍ମାନିତ କଲେ। ପୁଣି ଧୀରେ ଧୀରେ ତାଙ୍କର ଚରିତ୍ରଟା ରୁଦ୍ଧିମନ୍ତ ହେଇ ହେଇକି ଚାଲୁଥିଲା। ତେଣୁ ଆମେ ଦେଖିଲୁ ଇଏ କେବଳ ଦୁନିଆ ଜାଣୁଛି ଯେ କେବଳ ସେ ଗୋଟେ ମନ୍ଦିରକୁ ଦାନ କରିଛନ୍ତି ସେଇଥିପାଇଁ ଏଭଳି ତାଙ୍କର ମହାନତା, କିନ୍ତୁ ନାହିଁ, ବାସ୍ତବିକ ଯେତେବେଳେ ଆମେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଗଲୁ ଆଉ ତାଙ୍କ ବିଷୟରେ ରିସର୍ଚ୍ଚ କଲୁ, ଆମେ ଜାଣିବାକୁ ପାଇଲୁ ମନ୍ଦିରକୁ ଦାନ କରିବା ଗୋଟେ ଇଏ ତ ଗୋଟେ ସାମାନ୍ୟ କାର୍ଯ୍ୟ ତାଙ୍କ ପାଇଁ, କିନ୍ତୁ ସିଏ ସବୁବେଳେ ତାଙ୍କର ସେଇ ସମୟ ନିଜେ ଭିକାରୀ ହେଲେ ମଧ୍ୟ ତାଙ୍କ ଚାରିପାଖରେ ଯେଉଁ ଯେତେ ଆଉ ଅନ୍ୟାନ୍ୟ ଦୁଃଖୀ ରଙ୍କି ଭିକାରୀମାନେ ଅଛନ୍ତି, ସୁବିଧା ଅସୁବିଧାରେ ସେ ସମସ୍ତଙ୍କ କଥା ବୁଝନ୍ତି। ସେଇଥିପାଇଁ ସମସ୍ତେ ତାକୁ ମା ବୋଲି ଡାକନ୍ତି। ଏମିତିକି ଏବେ ବି ସେ ଜଣେ ତାଙ୍କ ପାଖରେ ଯିଏ ଝିଅ ଭାବରେ ଅଛନ୍ତି, ତାଙ୍କର ନିଜର କେହି ପିଲାପିଲି ନାହାନ୍ତି, ସେ ଏକୁଟିଆ, ସବୁକିଛି ତାଙ୍କ ବଂଶରେ ମରିଯାଇଛନ୍ତି। ଇଏ ଝିଅ ମଧ୍ୟ ନିରାଶ୍ରୟ ଥିଲା, ତାକୁ ସେ ଆଶ୍ରୟ ଦେଇଛନ୍ତି ତୁଳା ମା। ତେଣୁ ବାସ୍ତବିକ ଆମେ ଯେତେବେଳେ ଚିନ୍ତା କଲୁ ଏଭଳି ଚରିତ୍ରକୁ ଯଦି ଆମେ ସିନେମା ନ କରିପାରିବା, ତାହେଲେ ହୁଏତ ଆମେ ଏଇ ଚଳଚ୍ଚିତ୍ର ଜଗତରେ ରହି ଆମର ବିଶେଷ କିଛି ଲାଭ ନାହିଁ।
ଯଦି କହିବା ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ପିକ୍ଚର କରିବା ପଛରେ କରିବା ପରେ ଗୋଟେ ରିସ୍କ ଫ୍ୟାକ୍ଟର ବି ଥାଏ, ଫିଲ୍ମ କାଳେ ଚାଲିବ ନ ଚାଲିବ, ଗୋଟେ ରିସ୍କ ଫ୍ୟାକ୍ଟର, ଏମିତି କିଛି ଆପଣଙ୍କୁ ଚିନ୍ତାରେ ଆଣିଛନ୍ତି ନା ସମାଜକୁ ଗୋଟେ ବାର୍ତ୍ତା ଦେବ, ରିଭଲ୍ୟୁସନ୍ ଆଣିବ, ମୁଁ ଯାହା ହେଲେ ଫିଲ୍ମଟି କରିବି?
ନାଇଁ, ଦେଖନ୍ତୁ, ସମାଜକୁ ବାର୍ତ୍ତା ତ ନିଶ୍ଚିତ ଦେବ, କିନ୍ତୁ ରିସର୍ଚ୍ଚ ଓରିଏଣ୍ଟେଡ୍ ତ ନୁହଁ, ବାୟୋପିକ୍, ଜଣଙ୍କର ଜୀବନ କାହାଣୀ। ଆମେ ଅତୀତରେ ଦେଖିଛେ ଅନେକ ଜୀବନ କାହାଣୀ ସଫଳ ହେଇଛି, ଯେମିତି ସେ MS Dhoni ହୁଅନ୍ତୁ କି ଆହୁରି ଅନେକ ଇଏ ଶକୁନ୍ତଳା ଦେବୀ ହୁଅନ୍ତୁ, ଅନେକ ଚଳଚ୍ଚିତ୍ର ସଫଳ ହେଇଛି, ଭଲ ସଫଳ ହେଇଛି। ଆଉ ଇଏ ଯେଉଁ ଚରିତ୍ର ଅଛି ଆମ ଓଡ଼ିଶାର ଲୋକମାନଙ୍କର ଜନମାନସକୁ ଛୁଉଁଥିବା ଚରିତ୍ର, ତେଣୁ ଇଏ ସଫଳ କାହିଁକି ହେବ ନାହିଁ? ତେଣୁ ଇଏ ରିସ୍କ ନିଶ୍ଚୟ ଅଛି, କିନ୍ତୁ ଆମେ ସେ ତୁଳନାରେ ରିସ୍କ ଯେଉଁ ଆପଣ କହୁଛନ୍ତି ଚିନ୍ତା ତୁଳନାରେ ଆମେ କନଫର୍ମ ଅଧିକା। ନିଶ୍ଚିତ ଭାବେ ଆମେ ଯଦି ସିନେମାକୁ ସେଇ ଲେବୁଲରେ ତିଆରି କରିବୁ, ଓଡ଼ିଶାର ଜନସାଧାରଣ ନିଶ୍ଚିତ ଏ ସିନେମାକୁ ଭଲ ପାଇବା ଦେବେ ଆଉ ଏ ଆଦୃତି ଲାଭ କରିବ। ଏ କାହାଣୀ ସେଇଭଳି।
ଯଦି କହିବା ବିଗତ କିଛି ଦିନ ହେବ ଯେଉଁ ଚଳଚ୍ଚିତ୍ର ଆସୁଛି, 2ରୁ 3 ଦିନ ପରେ ହଲ୍ରୁ ଉଠି ଯାଉଛି, ଭଲ ରେସ୍ପନ୍ସ ଆସୁନି, ପ୍ରଡ୍ୟୁସର କହୁଛନ୍ତି ରେସ୍ପନ୍ସ ଆମକୁ ମିଳିଲାନି, ଯେହେତୁ ପ୍ରମୋସନର ଅଭାବ, ପ୍ରପର ପ୍ରମୋସନ ହେଇପାରିଲାନି, ତ ଏ କ୍ଷେତ୍ରରେ ଆପଣ କ'ଣ ଚିନ୍ତାଧାରା ନେଇକି ଆଗକୁ ବଢ଼ିବେ?
ନାଇଁ, ଦେଖନ୍ତୁ, ତୁଳା ବେହେରା ନିଜେ ବର୍ତ୍ତମାନ ଜଣେ ଚର୍ଚ୍ଚିତ ଚେହେରା, ନ୍ୟାସନାଲ୍ ଫିଗର। ତୁଳା ବେହେରା ଆଉ କୌଣସି ପ୍ରକାର ପ୍ରମୋସନର ତାଙ୍କର ବ୍ୟକ୍ତିଗତ ସିଏ କରୁନାହାନ୍ତି, ଆବଶ୍ୟକ କରୁନାହାନ୍ତି। ତେଣୁ ଆମେ ଯେତେବେଳେ ଏଇଭଳି ଏକ ଚରିତ୍ରକୁ ନେଇଛୁ, ଆମେ ଆଶ୍ୱସ୍ତ, ଆଉ ଆମେ ଆମ ତରଫରୁ ଯେତେ ପ୍ରକାର ଭଲ ପ୍ରମୋସନ୍ ହେଇପାରିବ ଏହାର ଆମେ ନିଶ୍ଚିତ ଭାବେ କରିବୁ। ଯେତେ ଅଧିକାରୁ ଅଧିକା ଓଡ଼ିଆ ଲୋକମାନଙ୍କ ପାଖରେ ଇଏ ପହଞ୍ଚି ପାରିବ, ଆମ ରାଜ୍ୟରେ ହେଉ, ଦେଶ ଭିତରେ ହେଉ, ଦେଶ ବାହାରେ ହେଉ, ଆମେ ତାର ପ୍ରୟାସ କରିବୁ। ଆଉ ଆମକୁ ଲାଗୁଛି ଏ ଚରିତ୍ରକୁ ନିଶ୍ଚିତ ଭାବେ ଓଡ଼ିଆ ଲୋକ ଭଲ ପାଇବା ଦେବେ।
ସେ ଜେନଜି ଯେଉଁ କ୍ୟାଟେଗୋରୀ ରହିଛନ୍ତି, ସେମାନେ କ'ଣ ଲାଗୁଛି ତୁଳା
ନିଶ୍ଚିତ ଇଏ ସସ୍ପେନ୍ସ ଆପଣମାନଙ୍କ ପାଇଁ ଯେ ଆପଣ ଏବେ ଦେଖୁଛନ୍ତି ତୁଳା ମାଆକୁ 70, 71, 72 ବର୍ଷ ହେଇଗଲାଣି, କିନ୍ତୁ ଏ ତୁଳା ମାଆଙ୍କ ଜୀବନ ପରେ ଏ ସିନେମାର ନାଁ ହେଉଛି ସେବା, ସଂଘର୍ଷ ଆଉ ସମର୍ପଣ। ସେବା ତ ସେ ଏବେ ବି କରୁଛନ୍ତି, ଜଗନ୍ନାଥଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ଅଛନ୍ତି, କିନ୍ତୁ ମଝିରେ ଯେଉଁ ସଂଘର୍ଷ ଅଛି ତାଙ୍କ ଝିଅ ବେଳରୁ, ସେକୁ ମୁଁ ଆଉ ଅଧିକା କହିବି ନାହିଁ, ଆପଣ ତାକୁ ଦେଖିବେ, ଜେନ୍ ଜି ହିଁ ଏକୁ ଅଧିକା ଦେଖିବେ।
ଦେଖନ୍ତୁ, ତ୍ୟାଗ କଥା କହିଲେ ଇଏ ବୋଧେ ଭଗବାନଙ୍କ ଆଶୀର୍ବାଦ ନଥିଲେ ତ୍ୟାଗ ମନୋବୃତ୍ତି ମନୋଭାବରେ ଆସେ ନାହିଁ। ତ ଆମମାନଙ୍କ ମନରେ ଭଗବାନ ଆଶୀର୍ବାଦ ରଖିଛନ୍ତି, ଜଗନ୍ନାଥ ଆଶୀର୍ବାଦ ରଖିଛନ୍ତି, ଆମେ ସମସ୍ତେ ତ୍ୟାଗ କିଛି ନା କିଛି କରୁଛେ, ଜଣେ କେହି ନୁହେଁ।
ତ ଏଇ କ୍ଷେତ୍ରରେ ତୁଳା ମା, ତାର ପରିବାର କେହି ନାହାନ୍ତି, ସେ ଭିକ୍ଷାବୃତ୍ତି କରି ଚଳନ୍ତି, ମୋ ୱାର୍ଡ଼ରେ ସେ ବସବାସ କରନ୍ତି। ତାଙ୍କର ତ୍ୟାଗ କଥା ଆମେ ଅନେକ କିଛି ଜାଣିଛୁ, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖରେ ମିଶିବାର ସୁଯୋଗ ଆସିଲା, ପ୍ରଧାନମନ୍ତ୍ରୀ ଯେତେବେଳେ ଏମିତିଆ ମହିଳାଙ୍କୁ ଭେଟିବାକୁ ଭଲ ପାଆନ୍ତି ଆଉ ତାଙ୍କ ଦ୍ୱାରା ସେ ଅନୁପ୍ରାଣିତ ହୁଅନ୍ତି, ଏଇ କଥା ଆମେ ଜାଣିଛେ ସମସ୍ତେ। ସେତେବେଳେ ମୋ ମନକୁ ବି ଛୁଇଁଲା କାହିଁକି ତୁଳା ମା ପ୍ରଧାନମନ୍ତ୍ରୀଙ୍କ ପାଖରେ ନ ପହଞ୍ଚିବେ। ତ ମୁଁ ଚେଷ୍ଟା କରିଥିଲି ଆଉ ମୋତେ ବି ସେ ସୁଯୋଗ ମିଳିଥିଲା ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ କନ୍ଧମାଳରେ, ଆଉ ସେ ସୁଯୋଗକୁ ଆମେ ହାତଛଡ଼ା କରିନାହୁଁ।
ରାଜନୀତି କ୍ଷେତ୍ରରେ ଆପଣ ଯାହା ପୂର୍ବରୁ ଆକଳନ କରିଥିଲେ, ଆମେ ଯେଉଁ ସାକ୍ଷାତକାର ନିଆ ହେଇଥିଲା ଆପଣଙ୍କର, ସମାନ କଥା ହେଲା ଆଉ ଆପଣଙ୍କ ସରକାର ମଧ୍ୟ ଆସିଲା। ଆଉ କ'ଣ କହିବେ, ଯେଉଁ ଆପଣ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ଆପଣଙ୍କ ଅଞ୍ଚଳରେ ଠିକଠାକ ଚାଲିଛି?
ହଁ, କାହିଁକି ଚାଲିନାହିଁ? ଦେଖନ୍ତୁ, ବିଗତ ସରକାର ଯିଏ ଥିଲା, ଯେଉଁ ଦଳର ସରକାର ଥିଲେ, ସେମାନେ 24-25 ବର୍ଷ ଶାସନ କାଳ ମଧ୍ୟରେ ଯାହା କରିନଥିଲେ, ଏଇ ଦେଢ଼ ବର୍ଷ ଭିତରେ ଆମ ସରକାର ତାଠୁ ଅଧିକ କରିସାରିଲେଣି। ଆଉ ଅପେକ୍ଷା କରିବାକୁ ପଡ଼ିବ। ସବୁ ଆଶା, ଗୋଟେ ଇକୋନୋମିକ୍ସରେ ଗୋଟେ ପାଠ ଅଛି ୱାନ୍ସ, ସେ ୱାନ୍ସ ଚାପ୍ଟରରେ ଥିଲା ଯେ human wants are unlimited and a particular want can be satisfied. ତ ସେଇ ରାସ୍ତାରେ ଯଦି ଆମେ ତାକୁ ଯଦି ହୃଦୟଙ୍ଗମ କରିବା, ଅନେକ ଆଶା ବର୍ତ୍ତମାନ ଲୋକଙ୍କର ପରିପୂରଣ ହେଲାଣି। ସବୁ ଆଶା ତ ପୂର୍ଣ୍ଣ କରାଯାଇପାରିବ ନାହିଁ, କିନ୍ତୁ ଆଜି ଯେଉଁ ଆଶା ମୋହନ ସରକାର ଲୋକଙ୍କ ପାଖରେ ରଖିଥିଲେ, ସେଇ ଆଶା ପରିପୂରଣ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ କୃତଜ୍ଞ।
କୁ ଯୋଡ଼ି ସାଧାରଣ ମଣିଷମାନେ ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚନ୍ତି, ସେ ଜଗନ୍ନାଥଙ୍କର କଥାକୁ ନିଜ ମୁହଁରେ ଜନତାଙ୍କ ପାଇଁ ବାଣ୍ଟି ଦେଉଥିଲେ। ଏଭଳି ଏକ ମାଆର କଥାକୁ ନେଇକରି ତୁଳା ସିନେମା କରିବା ପାଇଁ ଯାଇଛନ୍ତି। ଆଜି ତାର ଶୁଭ ମୁହୂର୍ତ୍ତ ଥିଲା ଏବଂ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ଅଛନ୍ତି ଯେଉଁ ଯେଉଁ କଳାକାରମାନେ, ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଅଛନ୍ତି, ଏ ପିକ୍ଚରରେ ରୋଲ୍ କରିଛନ୍ତି, ଶୀତଲ ଆଉ ଚକୋଲେଟ୍ ବୟ ସମରେଶ, ଏମାନେ ସମସ୍ତେ ଯେଉଁମାନେ ଅଭିନୟ କରିବାକୁ ସ୍ଥିର ହୋଇଛନ୍ତି, ନିଶ୍ଚିତ ଭାବରେ ଏହା ଓଡ଼ିଆ ସଂସ୍କୃତି ପରମ୍ପରାର କଥାକୁ କହିବା ସହିତ ଜଣେ ସାଧାରଣ ମଣିଷର ଜୀବନ କିଭଳି ସେବା ସମର୍ପଣ ପାଇଁ ଅଭିପ୍ରେତ, ସେଭଳି ଏକ ବାର୍ତ୍ତା ଦେବ।
ସମରେଶ।
ମନୋରଞ୍ଜନ ତ ଅନେକ ନିଶ୍ଚିତ ଭାବରେ ରହିଥିବ, କିନ୍ତୁ ପ୍ରତ୍ୟେକ ସିନେମାରେ ଗୋଟିଏ ଯେଭଳି ସମାଜ ସଂସ୍କାରମୂଳକ ବାର୍ତ୍ତା ଥାଏ, ନିଶ୍ଚିତ ଭାବରେ ଏ ତୁଳା ସିନେମାରେ ମଧ୍ୟ ସେଭଳି ଜନଜୀବନର କଥା ଏବଂ ଜନଜୀବନ ପାଇଁ ଭଲ ବାର୍ତ୍ତାଟିଏ ନିଶ୍ଚିତ ଭାବରେ ରହିଥିବ, ଏକଥା ମୁଁ ବିଶ୍ୱାସ କରୁଛି। ଆଜି ତାର ଶୁଭ ମୁହୂର୍ତ୍ତ। ମୁଁ ସମସ୍ତଙ୍କର ମାନେ ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି କଳାକାରମାନଙ୍କର ସମସ୍ତଙ୍କର ଭଲ କୃତି ପ୍ରଦର୍ଶନ ହେଉ ଏଠି, ଏଭଳି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।